ରମାଦେବୀ ୟୁନିଭର୍ସିଟି ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ରାୟଗଡ଼ା ଅଞ୍ଚଳର ପ୍ରଜ୍ଞା ମହାନ୍ତି ବୋଲି ଜଣାପଡ଼ିଛି। ପ୍ରଜ୍ଞା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଛାତ୍ରୀ ଥିଲେ। ଘଟଣା ପରେ ଶହୀଦନଗର ପୋଲିସ ଏନେଇକି ତଦନ୍ତ ଜାରି ରଖିଛି। ମୋ ସହଯୋଗୀ ନିରଦ ପଟ୍ଟନାୟକ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ବାବଦରେ ଫୋନ୍ ଲାଇନ୍ରେ। ନିରଦ, ପ୍ରତ୍ୟେକ ଦିନ କାହାର ନା କାହାର ଆମେ ଆତ୍ମହତ୍ୟାର ଖବର ଶୁଣୁଛୁ ଏବଂ ଦର୍ଶକମାନଙ୍କୁ ଦଉଛୁ। ପୁଣି ଗୋଟେ ଆତ୍ମହତ୍ୟାର ଖବର ଇଏ କିନ୍ତୁ ରମାଦେବୀ ୟୁନିଭର୍ସିଟି ହଷ୍ଟେଲରେ। କ'ଣ ପ୍ରକୃତରେ ଥିଲା? ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ, ଏମିତି କ'ଣ ଅସୁବିଧା ଥିଲା କି ଜଣାପଡ଼ିଲାଣି?
ଦେଖନ୍ତୁ, ଯୋଉ ରହିଛି ଆରଡି ୟୁନିଭର୍ସିଟିର ଅନ୍ୟତମା ହଷ୍ଟେଲର ନାଁ ହଉଛି ଅନ୍ୟତମା, ଏବଂ ସେଇ ହଷ୍ଟେଲରେ ଜଣେ ଛାତ୍ରୀ ଯିଏକି ପ୍ରଜ୍ଞା ମହାନ୍ତି ନାମକ ଛାତ୍ରୀ, ତାଙ୍କ ଘର ହଉଛି ରାୟଗଡା ବୋଲି ଜଣା ପଡିଛି। ଏବଂ ସେ କାହିଁକି ଆତ୍ମହତ୍ୟା କଲେ, କଣ ଥିଲା ଆତ୍ମହତ୍ୟାର କାରଣ, ସେ ସମ୍ପର୍କରେ ବର୍ତ୍ତମାନ ଯୋଉ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଯିଏ ଆଇଓ ଅଛନ୍ତି ସେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଆବଶ୍ୟକ ପଡିଲେ ସାଇଣ୍ଟିଫିକ ଟିମକୁ ଡକାଯାଇପାରେ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯାହା ଜଣାପଡିଛି ଯେ ଇଏ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ, କିଛି ନୋଟ ମିଳିଛି କି ନାହିଁ, ସେ ଯୋଉ ରୁମରେ ଆତ୍ମହତ୍ୟା କରିଛନ୍ତି ହ୍ୟାଣ୍ଡ ନୋଟ ମିଳିଛି କି ନାହିଁ, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଯାଇ ଦିନ 3ଟାରୁ ଛାନଭିନ ଆରମ୍ଭ କରିଛି। ଆମେ ତାଙ୍କର ଯିଏ ଯାଇଛନ୍ତି ଆଇଓ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲୁ। ଯେହେତୁ ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ତେଣୁ ଆଉ କିଛି ସମୟ ପରେ ସେ ସୂଚନା ଦେବେ ବୋଲି ଯାହା କହିଛନ୍ତି। ତେଣୁ ଆତ୍ମହତ୍ୟାର କାରଣ କଣ, କୌଣସି ଜାଗାରେ କିଛି ଲଭ ଚକର ଥିଲା ନା ନାହିଁ, ଅନ୍ୟ କିଛି ପାଠପଢା ପ୍ରେସର ଥିଲା, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତାର ଯଦି କିଛି ଲେଖା ଛାଡି ଯାଇଥିବ ତାହେଲେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେ ଯେତେବେଳେ ଆତ୍ମହତ୍ୟା କଲା ସେ ରୁମ ବନ୍ଦ ଥିଲା କି ନାହିଁ, କି ଖୋଲା ଥିଲା, ସେ ସବୁ ସମ୍ପର୍କରେ
ଏଇ ସାଙ୍ଗସାଥୀଙ୍କ କିଛି ଏ ବିଷୟରେ କିଛି କହିପାରୁଛନ୍ତି କି ଆପଣ? କୋଉ ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ହେଇପାରିଛି କି ଆମର?
ଆମେ ତାଙ୍କର ସାଙ୍ଗସାଥୀଙ୍କ ସହିତ ମଧ୍ୟ, ଯେହେତୁ ଆରଡି ୟୁନିଭର୍ସିଟି ଯୋଉ ପରିସର ରହିଛି ତା ଭିତରକୁ କ୍ୟାମେରା ଆଲାଉ ନାହିଁ ଏବଂ ସେ ହଷ୍ଟେଲକୁ ଯିବାର ଆଲାଉ ନାହିଁ, ଯେହେତୁ ସେଟା ଗୋଟେ ଲେଡିଜ ହଷ୍ଟେଲ, ତେଣୁ ବିନା ପରମିଶନରେ ଯିବାକୁ ସେଠି କେବେ ଆଲାଉ କରାଯାଏ ନାହିଁ। ଯେତେବେଳେ ଡେଡ ବଡି ବାହାରିବ, କ୍ୟାପିଟାଲ ହସ୍ପିଟାଲକୁ ଆସିବ, ତାଙ୍କ ପରିବାର ଲୋକ ଆସିବେ କିମ୍ବା ପୋଲିସ ଆସିବ, ସେତେବେଳେ ତାଙ୍କୁ ପଚାରିଲା ପରେ ହୁଏତ ତାଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ। ଏବଂ ଇଏ ରମାଦେବୀ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ, ଅନ୍ୟତମ ହଷ୍ଟେଲରେ ଇଏ ଏକ ଆତ୍ମହତ୍ୟାର ଖବର ଆସିଛି। ଯୁକ୍ତ ଦୁଇର ଛାତ୍ରୀ, କଳା ଛାତ୍ରୀ ଥିଲେ ଏ କଥା କୁହାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ତାପରେ ହିଁ କିଛି ତଦନ୍ତ ପରେ ହିଁ କିଛି ସୂଚନା ମିଳିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା, କାରଣ କ'ଣ, ଏଭଳି କାହିଁକି ଚରମ ନିଷ୍ପତ୍ତି ନେଲେ ସମ୍ପର୍କରେ କୌଣସି ସୂଚନା ହସ୍ତଗତ ହୋଇନାହିଁ।